ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବିଜେପି ଦଳ ପକ୍ଷରୁ ଆଜି ମନ୍ତ୍ରୀଙ୍କ ବିରୁଦ୍ଧରେ ଥାନା ଅଧିକାରୀଙ୍କ ଜରିଆରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମଧ୍ୟାହ୍ନରେ ବିଜେପି ଦଳର ଖ ଜୋନ୍ର ସଭାପତି ମନୋଜ ସେଠୀଙ୍କ ନେତୃତ୍ୱରେ ବହୁ କର୍ମୀ ଉପସ୍ଥିତ ରହି ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ବିଭିନ୍ନ ସ୍ଲୋଗାନ ଦେଇ ଥାନାକୁ ଯାଇଥିଲେ। ଏଠାରେ ଥାନା ଅଧିକାରୀ ସୁକୁମା ହଂସଦାଙ୍କୁ ଲିଖିତ ପତ୍ର ପ୍ରଦାନ କରିଥିଲେ। ଏହାପରେ ବ୍ଲକକୁ ଯାଇ ଜିପିଓ ମାନସ ରଞ୍ଜନ ପ୍ରଧାନଙ୍କୁ ପ୍ରଦାନ କରିଥିଲେ। ଏଥିରେ ପ୍ରାୟ 100 ଜଣ ବିଜେପି କର୍ମୀ ଉପସ୍ଥିତ ଥିଲେ।
ମମତା ମେହେରଙ୍କର ହତ୍ୟାକାଣ୍ଡ ଏଇ ଧର୍ଷଣ ଯୁଗରୁ ମୁଁ ରାଜରାସ୍ତାକୁ ଓହ୍ଲାଇ ଆସିଛି। ଆମେ କିଛି ପ୍ରତିବାଦ କରିକି ତାଙ୍କୁ ନ୍ୟାୟ ଦେବାକୁ।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବେବିନା, ଇତିଶ୍ରୀ, କୁନ୍ଦିଲି, ପରୀ, ବର୍ତ୍ତମାନ ଏବେ ଆମର ମମିତା ମେହେର, ଏଭଳି ଅନେକ ଘଟଣା ଘଟିଛି। ସେଠି ଧୃତରାଷ୍ଟ୍ର ଭଳି ଆଖି ବନ୍ଦ କରି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଦୁଶାସନ ଦୁର୍ଯ୍ୟୋଧନକୁ ଫିଲ୍ଡକୁ ପଠେଇକିରି ଏଭଳି ଧର୍ଷଣ ଏବଂ ଅନ୍ୟାୟ, ଅତ୍ୟାଚାର, ହତ୍ୟା ଭଳିଆ ଘଟଣା ଘଟୁଛି। ତେଣୁ ବିଜେପି ତାକୁ ସହିବ ନାହିଁ। ଆଗାମୀ ଦିନରେ ମଧ୍ୟ ତୀବ୍ର ବିରୋଧ କରିବ। ଯେ ପର୍ଯ୍ୟନ୍ତ ଭ୍ରଷ୍ଟାଚାରୀ, ଦୁର୍ନୀତି, ହତ୍ୟାକାରୀ ମନ୍ତ୍ରୀ ଇସ୍ତଫା ନ ଦେଇ ତଦନ୍ତର ସମ୍ମୁଖୀନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।